କଳାହାଣ୍ଡିର ଲୋକ ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖିବା ଏବଂ ସ୍ଥାନୀୟ ଲୋକାୟିତ ପ୍ରତିଭାଗୁଡ଼ିକୁ ଉପଯୁକ୍ତ ମର୍ଯ୍ୟାଦା ଦେଇ ଲୋକଲୋଚନକୁ ଆଣିବା ପ୍ରୟାସ ହେଉଛି କଳାହାଣ୍ଡି ଉତ୍ସବ। ତେବେ ଏଥିପାଇଁ କଳାହାଣ୍ଡି ଜିଲ୍ଲାପାଳ ପ୍ରତି ପଞ୍ଚାୟତ ସ୍ତରରେ ଡିସେମ୍ବର 24ରୁ 30 ଡିସେମ୍ବର ଓ ବ୍ଲକ ସ୍ତରୀୟ ଜାନୁଆରୀ 4ରୁ 9 ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ହେଁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର 12ଟି ପଞ୍ଚାୟତ ମଧ୍ୟରୁ ସମାଲପଡ଼ା ପଞ୍ଚାୟତରେ ମହା ଆଡମ୍ବରରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବକୁ ପାଳନ କରିଥିବା ବେଳେ କିଛି ପଞ୍ଚାୟତକୁ ବାଦ ଦେଲେ ଅଧିକାଂଶ ପଞ୍ଚାୟତ ଏହି ଉତ୍ସବ ପାଳନ କରିନଥିବା ଜଣାପଡ଼ିଛି। ନାମକୁ ମାତ୍ର ବିଭିନ୍ନ ପ୍ରତିଯୋଗିତା କରି ବ୍ଲକକୁ ତାଲିକା ପ୍ରଦାନ କରିଥିବା ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସମାଲପଡ଼ା ପଞ୍ଚାୟତ ପକ୍ଷରୁ ସୋମବାର ହୋଇଥିବା ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବରେ ମହା ଆଡମ୍ବରରେ ମଶାଲ ଶୋଭାଯାତ୍ରା ସହ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇ ପୁରସ୍କାର ବିତରଣ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ସରପଞ୍ଚ ସଂଯୁକ୍ତା ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି କର୍ଲାମୁଣ୍ଡା ବିଡିଓ ଅଶୋକ କୁମାର ଭୋଇ, ସମ୍ମାନିତ ଅତିଥି ସମିତି ସଭ୍ୟ ଯଶବନ୍ତ ସାହୁ, ସ୍ଥାନୀୟ ପ୍ରଧାନ ଶିକ୍ଷକ କାମଦେବ ଭୋଇ, ପିଇଓ ଚମରୁ ନାୟକ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସଭାରେ ଶିକ୍ଷକ ସଞ୍ଜୟ ସେନାପତି ସଂଯୋଜନା କରିଥିବା ବେଳେ ଜିଆର୍ଏସ୍ ଶିବକୁମାର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା, ପଞ୍ଚାୟତ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।